ତ ସମସ୍ତଙ୍କର ପ୍ରିୟ, ସବୁ ଓଡ଼ିଆମାନଙ୍କର ପ୍ରିୟ ଶୁଖୁଆ ପୋଡ଼ାଟା ରେଡ଼ି। ଆଉ ସେଇଥିରେ ଟିକେ ଛେଚା ହେଇଥିବା ରସୁଣ ପଡ଼ିଗଲା ଆଉ ସୋରିଷ ତେଲ। ଆହ, ପୁରା ବାସ୍ନା ମାନେ ଅଲଗା ପ୍ରକାର, ମାନେ ମଜା ପୁରା ଅଲଗା ପ୍ରକାର। ପଖାଳ ସହିତ ଏଇଟା ପୁରା ମସ୍ତ ଭାବରେ ଗୋଟେ ବଢ଼ିଆ କମ୍ବିନେସନ୍। ଆଉ ତା ସହିତ କଞ୍ଚା ଲଙ୍କା ବି ଅଛି। ଏଇଟା ବର୍ତ୍ତମାନ ଚକଟା ହେବ, କିନ୍ତୁ ଆମର ଏଇଟା ଖିଆ ହେବ ଲଞ୍ଚରେ। ମୋ ବାପା, ମୋ ଝିଅ ଆଉ ମୋ ଭଉଣୀ ଏମାନେ ସମସ୍ତେ ଖାଇବେ। ତ ଶୁଖୁଆ ପୋଡ଼ାଟା ରେଡ଼ି। ଆପଣମାନେ ଭାବୁଥିବେ ଆଜି ଗୁରୁବାର, ନାଇଁ, ଏଇଟା ହେଉଛି ବୁଧବାର ଦିନର ଖାଇବା ଶୁଖୁଆ ପୋଡ଼ା। Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ମାଣବସାର ଶୁଭେଚ୍ଛା, ଶୁଭକାମନା ସବୁ ଓଡ଼ିଆମାନଙ୍କୁ। ତ ଏଇଠି ଧାନ ବାଡ଼ିଆ ଏବେ ଚାଲିଛି। ଧାନ ଅମଳର ଟାଇମ୍ ହେଇଗଲାଣି। ଗାଁରେ ଏବେ ଧାନ ବାଡ଼ିଆ ହେଉଛି। ଆଉ ଯିଏ ବାଡ଼ଉଛନ୍ତି ସିଏ ହେଉଛନ୍ତି ଆମ ଦାଦା। ଦେଖନ୍ତୁ, ଏଇ ଯେଉଁ ଦୁଇ ଜଣ ଯାଉଛନ୍ତି, ସିଏ ମୋତେ ଏବେ ଗୋଟେ ପଦ କହିବେ।
ମ୍ୟାଡ଼ାମ।
କ'ଣ ମାଛ ନାହିଁ, ଖାଲି ଜାଲ। ତ ବ୍ଲୁ କଲର୍ ଲୁଙ୍ଗିରେ ଯିଏ ଥିଲେ ସିଏ ହେଉଛନ୍ତି ବାପାଙ୍କ ସାଙ୍ଗ। ଆଉ ତାଙ୍କର କଥା ମୋତେ ସ୍ପେଶିଆଲି ବହୁତ ହି ବଢ଼ିଆ ଲାଗେ, ମୋତେ ଭଲ ଲାଗେ। ତ ଏବେ ଆମର ଚାଲିଛି ଝୁଣୁକା ବିକା, ନଡ଼ିଆର ଝୁଣୁକା ଯେଉଁ ଉଞ୍ଛା ହେଇକିରି।
ହଉ, ଆଡ଼େ ଦଣ୍ଡିକି ଦେଖ ତୁମେ, ଆଡ଼େ ମୋ ଫଟୋ ଉଠେଇନି ଛାଡ଼ିଲନି। ମୋ ଫଟୋ ଉଠେଇନି ଦେଖ, ଏଠି ଗୋଟେ ରହିଲା ଆଉ।
ଆପଣ ବି ଦେଖିବେ ଆଉ, ଯଦି ଆପଣଙ୍କ ନଜରରେ ପଡ଼ିଗଲା। ନିଜ ଭିଡ଼ିଓ ନିଜେ ଦେଖିବେ ଆଉ। ଆପଣଙ୍କ ଗାଁ କୋଉଠି ଭାଇନା? ଅଲଣା ହାଟ।
ପରାଟ।
ଓହୋ।
ଜାଣିଥିବେ, ଏଠି ମାଧୁରୀ ବଜାର, ଡେଙ୍ଗାପୋଲ।
ଓହୋ, ଡେଙ୍ଗା ପୋଲ ସେପଟ ସାଇଡ୍।
ହଁ, ସେଇପଟ ସାଇଡ୍।
ଆଉ ଯେତେବେଳେ ଯିବେ ଡାକିବେ।
ଆଉ ନାହିଁ।
କେତେ, 3 କିଲୋ 500 ଖଣ୍ଡେ ହବ ବୋଧେ।
ନାଇଁ, 500 ହବନି, 250, 75, 5 80। ଦା ଥିଲେ କାଟିଦେବୁ।
ଉଠି ଯା ଧନ, ବାଜିବ। ଇଆଡ଼େ ପଳେଇ ଆସେ, ଏପଟକୁ ଆସେ। ଏବେ ଆମର ଗୁଆ ପରା ହବ। ଭାଇନା ଯିଏ ଆସିଛନ୍ତି ସେ ନିଜେ ବନ୍ଧାବନ୍ଧି କରିବେ ଆମର, କାରଣ କାଟେଣି ନାହିଁ। ଭାଇନା ବନ୍ଧାବନ୍ଧି କରିକି ଗୁଆ କାଟିକି ନେବେ। ଗୁଆ ଗୋଟାକ ଟଙ୍କାଟେ। ଆଉ ଆପଣମାନଙ୍କ ସାଇଡ଼ରେ ଗୁଆ ଗୋଟେ କେତେ ଟଙ୍କାରେ ବିକ୍ରି ହେଉଛି, ସେଇଟା ମୋତେ କମେଣ୍ଟରେ ଲେଖିବେ, ନହେଲେ ଜଣା ପଡ଼ିଯିବ ଭାଇନା ଆମକୁ ଲାଭରେ ଦେଉଛନ୍ତି।
ନାଇଁ, ଆମେ ଠକୁନୁ କାହାକୁ।
ଏଇଥିରେ ବୋଧେ ସେ ଆର ଜଣେ ଯିଏ ଆସିଥିଲେ ବୋଧେ ବାନ୍ଧିକି ନେଇଥିଲେ।
ଏତେ ବାନ୍ଧିଛି ସେ ଲୋକଟା। ଦେଲ ତା ଡୋର କାଟିଦେବାକୁ ପଡ଼ିବ।
ଛାତ ଉପରକୁ ପଳଉନ। ନାଇଁ।
ହଁ।
ଛାତ ଉପରକୁ ଗଲେ ପାଇଯିବ। ନାଇଁ ଭାଇନା, ହବନି ଏଠି।
ତା ଉପରୁ କିଏ ଉଠିବ? ଇଏ ଦୁନିଆ ନା, ସେ ନାନୀ ଯାହା କହୁଛନ୍ତି ଠିକ।
ସୁନି ମୁନକୁ ଏଇଠି ଦେଖନ୍ତୁ, ସୁନି ମୁନ ଖାଲି ଏପଟ ସେପଟ। ତ ଆମର ଏଇ ଗୁଆ ଗଛଟା ଦେଖନ୍ତୁ, ଗୁଆ ପୁରା ଫୁଲ ହେଇକି ଅଛି। ଭାଇନା ଏବେ ଗୁଆ ଯାଇ ଉପରେ କାଟିବେ, ଗୁଆ ପଡ଼ିବ, ଏଟା ବିକ୍ରି ହବ। ହଁ, ଚଳିବ ସେମିତି। ଗୁଆ ପଇଲା।
ଗୁଆ ବ୍ୟବସାୟୀ ମାନେ ଗୁଆ କାଟୁଛନ୍ତି କେମିତି, ତାକୁ ଟିକେ କୁହ।
ଓ।
Happy birthday to you. Happy birthday.
ସେ ଭାଇନା ଯୋଉ ବନ୍ଧାବନ୍ଧି କରିଥିଲେ, ସେଇଟା ଟିକେ ଲୁଜ୍ ହେଇଯାଉଛି। ଆଉ ମଉସା ଏବେ ବାନ୍ଧୁଛନ୍ତି ଦାଟାକୁ ଆଉଥରେ। ଗୋଟେ ଗାମୁଛା ଫାମୁଛା ଦେବି କି ନହେଲେ ବାନ୍ଧିଦେବି? ହବ। ମଉସା, ଆପଣଙ୍କ ବାପା ପୁଅ ନା କ'ଣ?
ଭାଇଙ୍କ ଅଡ଼ଙ୍ଗା ପୁଅ।
ଆଚ୍ଛା। ଗାଁରେ ଏଇସବୁ ଜିନିଷ ଚାଲେ, ଗୁଆ ବିକ୍ରି, ନଡ଼ିଆ ଝୁଣୁକା ବିକ୍ରି, ତା ସହିତ କାଚ ବୋତଲ, ପ୍ଲାଷ୍ଟିକ ଯାହା ଯାହା ଥାଏ ସେସବୁ ବିକା ବିକି କରାହୁଏ। ଆମର ଏଇଠି ଦେଖନ୍ତୁ, ନଡ଼ିଆ ପତ୍ର ପୁରା ଘର ଆଗ ଛମା ପୁରା ଏମିତି ଭର୍ତ୍ତି ହେଇକି ଅଛି। ବାପା ସବୁ ଟେକା ଟେକି କରି ଥୋଇଥିଲେ, ଅସନା ହେଇକି ଅଛି। ଆଜି ସବୁ ନଡ଼ିଆ ଝୁଣୁକା ଉଞ୍ଚା ହେଇଥିଲା। ଇଏ ପୁଣି ଯିବ, ରହିବ ତା ଜାଗାରେ, ଆଉ ଚୁଲିରେ ଜଳାଜଳି ହବ। ଚୁଲି ମନ ଘରକୁ ପଳା।
ମା, ବିକ୍ରି। ମୋର ଖେଳ।
ଏବେ ମୁଁ ଯାଉଛି ଗୁଆ ଗୋଟେଇବା ପାଇଁ। ଗୁଡୁ ଆମର ଗଲେ। ଦେଖନ୍ତୁ, କେତେ ସାରା ଗୁଆ ଏଇଠି ପଡ଼ିଛି। ସବୁ ଗୋଟେ ଦେ ଦି ହାତରେ, ଜଲ୍ଦି ଜଲ୍ଦି। ମୁଁ ଯିବି କି?
ଦୋକାନ କୋଉଠି ଅଛି?
ଗାମୁଛାଟା ପୋଖରୀରେ ନ ପକେଇ ଏଠି କିଏ ପକେଇଛି?
ତମ ଗଛ ଗୁଆ ଗଛ ପୁରା ନାଣ୍ଡୁ।
ହଁ, ଗୁଆ ଗଛ ଏବେ ଲଣ୍ଡା ହେଇଗଲା ପୁରା। ଏଇଟା ଟିକେ ବଡ଼ ବଡ଼ ଗୁଆ ଅଛି। ସେପଟଟା ଛୋଟ ଛୋଟ ଥିଲା, ତଥାପି ସେ ଟଙ୍କାଟେ ଲେଖାଏଁ ଦେଇଥିଲେ। ଆଜ୍ଞା, ହଁ। ଏଇପଟେ ଗଲାବେଳୁ ଆଗରେ ନହେଲେ ସେଇଠି ବି ଗୋଟେ ଅଛି। ପୁରେଇ ଦେ ଜଲ୍ଦି ଜଲ୍ଦି।
ହଁ, ସେ ପେଣ୍ଡାକୁ ପକେଇ
ଗୁଆ ଫିନିଶ ହେଇଗଲା।
ହୁଁ। ସେପଟେ ସେ ମଉସା ଆଉ ଭାଇନା ସେମାନେ ଗୁଆ ଗୋଟେଇଛନ୍ତି। ଆଉ ଏଇଠି ମୁଁ ଆମର ପାଇପ୍ ପାଖରେ ସବୁ ପଡ଼ିଯାଇଥିଲା ଗୁଆ, ଏଗୁଡ଼ା ସବୁ ମୁଁ ଗୋଟେଇକି ଆସିକି ଗୋଟା ଗୋଟି କରିଦେଲେ। ଏଇଟା ଏବେ ଆମର ବିକ୍ରି ହେବ। ଧନ ଗୋଟେଇ ଦେଲୁ ପୁରା। ଏଇଠି ଯୋଉ ଉପରୁ ସବୁ ପଡ଼ିଲା ଗୁଆ, ଏଗୁଡ଼ା ସବୁ ଅସନା ହେଇଯାଇଛି। ଆକୁ ସବୁ ପଛରେ ପରିଷ୍କାର କରାହବ। ଚାଲ ଚାଲ ଚାଲ। ଏବେ ସମସ୍ତେ ମିଶିକି ଗୁଆ ଛିଣ୍ଡଉଛନ୍ତି। ଏବେ ଆମର ଏଇଠି ବସି ସମସ୍ତେ, ସେ ଭାଇନା ଯୋଉ ଆସିଥିଲେ ଗୁଆ ନେବା ପାଇଁ ଆଉ ଝୁଣୁକା ଆଉ ଗୁଆ ନେବା ପାଇଁ, ସମସ୍ତେ ମିଶିକି ଗୁଆ ଛିଣ୍ଡା ଛିଣ୍ଡି କରୁଛନ୍ତି। ଦେଖାଯାଉ କେତେ ପଇସା କ'ଣ ହେଉଛି। ଏବେ ଗଣାଗଣି ଚାଲିବ।
1, 2, 3, 4, 5, 6, 7, 8,
ରଞ୍ଜନ ଭାଇ।
10, 14, 15, 16, 17, 18, 19, 20, 21, 22, 23, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 75, 76, 77, 78, 79, 80, 81, 82, 83, 84, 84, 85, 86, 87, 88, 89, 90, 90, 91, 92, 96, 97, 98, 99, ଗଣ୍ଠି 200। ରାମ, 2, 3, 4, 5, 6, 7, 8, 9, 10, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, ବୁଝିଲ କି? 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43। 290 ଆଉ 290, 290। ତମର ଆଉ ଆମ ଭିଡ଼ିଓ ସରିଲା ରେକର୍ଡ଼ିଂ?
ହୁଁ, ଚାଲିଛି ତଥାପି।
ହଉ, ଠିକ ଅଛି।
290 ଆଉ।
290। ତମର ହେଉଛି 80 ହେଉଛି ଝୁଣୁକା, 370। ହଉ, 370 ଦିଅ, ଆମକୁ ଯିବାକୁ।
ଆମର ବର୍ତ୍ତମାନ ଝୁଣୁକା ବିକ୍ରି, ଗୁଆ ବିକ୍ରି ସରିଲା। ଆଉ ଯେଉଁମାନଙ୍କର ଝୁଣୁକା ଆଉ ଗୁଆ ବିକିବାକୁ ଚାହୁଁଛନ୍ତି, ଏ ଭାଇମାନଙ୍କୁ ଫୋନ୍ କରିବେ, ନହେଲେ ଏ ଭାଇମାନଙ୍କୁ ଦେଖିଲେ ଡାକିବେ, ତାଙ୍କୁ ଦେବେ। ଭଲ ରେଟ୍ରେ ଆପଣମାନେ ପାଇଯିବେ, ଠକାଠକି କିଛି ନାହିଁ, ବଢ଼ିଆ ଲୋକ। ଭାଇନା, ଆପଣଙ୍କ ହାତରେ ଗୋଟେ ଆଙ୍ଗୁଠି କି ଛଅଟା ଆଙ୍ଗୁଠି?
ହଁ।
ଆପଣ ଲକି ଆଉ ହ୍ରିତିକ ରୋଶନ ଭଳିଆ ଆଉ।
ହଉ, ଆଜି ତ।
ଚାଲିଲେ ବର୍ତ୍ତମାନ ଏ ଭାଇନା ଆଉ ମଉସା ତାଙ୍କ ବେପାର କରିବାକୁ। ଏଇଟା ହେଉଛି ବାପାଙ୍କ ପାଇଁ ଶୁଖୁଆ ପୋଡ଼ା। ଆଉ ସୁନି ମୁନି ଏଇଠି ବସି ଖାଉଛି ଭାତ, ଡାଲି, କୋବିର ଭଜା। ବାପାଙ୍କର କିନ୍ତୁ ଶୁଖୁଆ ନହେଲେ ନଚଳେ। ଧନ, କେମିତି ଲାଗୁଛି ଖାଇବାଟା? ହଁ, ମତେ କହୁଛି ସିଆଡ଼େ ଯା ଖାଇ। ଏମିତି ବେଇମାନ ହେଇଗଲାଣି, ମତେ କହୁଛୁ ତୁ ସିଆଡ଼େ ପଳା, କାଳେ ତାର ମୁଁ ଖାଇଦେବି କୋବି ଭଜା, ଭାତ, ଡାଲି ବୋଲି। ଆଉ ବାପା ଯେତେବେଳେ ଶୁଖୁଆ ଚକଡ଼ିବେ, ସେ ସମୟରେ ମୁଁ ଦେଖେଇବି। ଆମର ଏପଟେ କ'ଣ ହୁଏ ନା, ଶୁଖୁଆରେ ଟିକେ ସୋରିଷ ତେଲ ଆଉ ରସୁଣ, କଞ୍ଚା ଲଙ୍କା ଏମିତି ସବୁ ଦେଇକି ଚକଡ଼ା ଚକଡ଼ି କରିକି ଖାଆନ୍ତି। କିନ୍ତୁ ମୁଁ ଜାଣିନି ବାପା କ'ଣ ପକେଇକି ଖାଇବେ, କିନ୍ତୁ ସୋରିଷ ତେଲ ତ ମଷ୍ଟ ପକେଇବେ। ଆଉ ତାଙ୍କର ଗ୍ୟାସ୍ ପ୍ରବଳ, ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିଛି, ଜଣା ନାହିଁ ସେ। ହଁ, ସୋରିଷ ତେଲ। ହଁ, ଶୁଖୁଆ ଚକଡ଼ି ଦେବି ଆଉ ଛଡ଼େଇ ଦଉନ ନା ମୁଁ ଛଡ଼େଇବି? ଭାଇ, ମତେ କହିଲେଣି ଏମାନେ ଦି ଜଣ ଶୁଖୁଆ ଛଡ଼େଇକି ଦେ। ଶୁଖୁଆରୁ ଦେଖନ୍ତୁ, ଅଙ୍ଗାର ଯୋଉ ପାଉଁଶ ଫାଉଁଶ ଲାଗିଥିଲା, ମୁଁ ତାକୁ ଛଡ଼େଇ ଦେଇଛି। ଆଉ ଏଥିରେ ଟିକେ ମୋର ରସୁଣ ଛେଚା ପଡ଼ିଗଲା।
ପକା ପକା ପକା।
ଆଉ ଟିକେ ସୋରିଷ ତେଲ ପଡ଼ିବ। ସୋରିଷ ତେଲ ଟିକେ ପଡ଼ିଗଲା। ଆଉ ସେଇଥିରେ ପଡ଼ିବ ଏବେ ମୋର କଞ୍ଚା ଲଙ୍କା। ଆଉ ଏଇଟା ଟିକେ ଚକଡ଼ା ହେବ। ଟିକେ ଚକଡ଼ି ଦେଲୁ ଗୁଡ଼ ତ କେମିତି ପୁରା ଚକଡ଼ା ଚାଲିଛି। କଞ୍ଚା ଲଙ୍କା ପୁରା ମନ୍ଥା ହେଉଛି ଶୁଖୁଆରେ। ଆଜି ମଙ୍ଗଳବାରଟି। ଆମର ଶୁଖୁଆ ଚକଡ଼ାଟା ପୁରା ରେଡ଼ି ହେଇଯାଇଛି। କଞ୍ଚା ଲଙ୍କା, ସୋରିଷ ତେଲ ଆଉ ରସୁଣ ଦିଆ।
ଆଉ ବସିକି ଇଏ ମାନେ ଏବେ ଖାଇବେ। ଏବେ ବାପା ଗାଧେଇ ପାଧେଇ ଆସିଲେଣି ଆଉ ଶୁଖୁଆ ପୋଡ଼ା ଲଗେଇକି ତାଙ୍କର କେମିତି କ'ଣ ଖାଇବା ଚାଲିଛି, ସେଇଟା ମୁଁ ଦେଖାଉଛି। ମୋ ବାପାଙ୍କର କ'ଣ ହୁଏ ନା, ଶୁଖୁଆ ଆଉ ଦେଶୀ ମାଛ, ଚିଙ୍ଗୁଡ଼ି ଛେଚା ଏଇସବୁ ହେଲେ ମାନେ ସେ ଯେତିକି ନର୍ମାଲ ଦିନରେ ଯେତିକି ଭାତ ଖାଆନ୍ତି, ସେ ଦିନରେ ସବୁ ଇଣ୍ଟୁ ଥ୍ରୀ କରିକି ସେ ଭାତ ଖାଇବେ। ଚାଲନ୍ତୁ ଯିବା, ଦେଖିବା ବାପାଙ୍କର ଭାତର କ୍ୱାଣ୍ଟିଟି ଆଜି କେତେ ଅଛି ଆଉ କେମିତି କ'ଣ ତାଙ୍କର ଖାଇବା ପିଇବା ଚାଲିଛି। ଏଇଟା ହେଉଛି ବାପାଙ୍କର ଥାଳି, ଭାତ, ଡାଲି ଆଉ ଏଇଠି କୋବି ଭଜା ଅଛି ସାଇଡ଼୍ରେ, ଆଉ ଶୁଖୁଆ ପୋଡ଼ା ଅଛି। ଶୁଖୁଆ ପୋଡ଼ାଟା ଭଲ ହେଇଛି ବାପା? ହଁ ମାରିଦେଲେ, ମୁଣ୍ଡକୁ ଟୁଙ୍ଗାରି ଦେଲେ, ଭଲ ହେଇଛି। ଶୁଖୁଆ ପୋଡ଼ା ହେଲେ ତାଙ୍କ ପାଟିରୁ ଆଉ କଥା ବାହାରିବନି। ଆଉ ତାଙ୍କର ଗୋଟେ ଅଭ୍ୟାସ, ଗାଧେଇ ପାଧେଇ ଆସିବେ, ଗାମୁଛା ଗୋଟେ ପିନ୍ଧିବେ, ଖାଇବେ, ଖାଇସାରିକି ଗାମୁଛା ପିନ୍ଧିକି ଶୋଇବେ। ଶୋଇକି ଯେତେବେଳେ ଉଠିବେ, ତାପରେ ସେ ଲୁଙ୍ଗି ଫୁଙ୍ଗି ଚେଞ୍ଜ ଚାଞ୍ଜ କରନ୍ତି।